ତମେ ଗୋଟେ କଥା ଭାବିଲ ତୁଳସୀ, ମୁଁ ଯଦି ଲିସାଙ୍କୁ ତୁଳସୀ ବୋଲି ଭାବି ତାଙ୍କୁ ରାଉରକେଲା ମୋ ସାଙ୍ଗରେ ନେଇଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା?
କିଛି ବି ହେଇନଥାନ୍ତା ଚନ୍ଦନ, କାହିଁକି ନା ମୁଁ ତମକୁ ସେମିତି କେବେ ହେଲେ ବି ହେବାକୁ ଦେଇନଥାନ୍ତି। ଆଉ ସେଇଥିପାଇଁ ଲିସାକୁ ମୁଁ ତା ଭାଷାରେ ଜବାବ ଦେଇକି ତମ ସହିତ ଯିବା ପାଇଁ ମନା କରିଥିଲି ଆଉ ବନ୍ଦ ବି କରିଥିଲି।
Thank ଗଡ୍। ଆଉ ଏପଟେ ମୁଁ ମୋ ପ୍ରୋଗ୍ରାମ କ୍ୟାନସଲ୍ ବି କରିଦେଇଥିଲି। ବିଚରା ମହେଶ, ମାଇ ବେଷ୍ଟ ଫ୍ରେଣ୍ଡ, ତା ନିର୍ବନ୍ଧକୁ ବି ଯାଇପାରିଲିନି।
I am sorry Chandan, ମୋ ଲାଗି ତମେ ତମ ବେଷ୍ଟ ଫ୍ରେଣ୍ଡଙ୍କ ନିର୍ବନ୍ଧକୁ ଯାଇପାରିଲନି। ମୋତେ ତମେ କ୍ଷମା କରିଦିଅ।
ଆରେ ତୁଳସୀ, ଏଥିପାଇଁ କ୍ଷମା ମାଗିବା କ'ଣ ଦରକାର? କ'ଣଟା ଭୁଲ କରିଛ ତମେ? କିଛି ବି ହେଇନି। ମୋ କହିବା କଥା ହେଉଛି, ଯଦି ଆମେ ତା ନିର୍ବନ୍ଧକୁ ଯାଇପାରିଲେନି ତାହେଲେ ଆମେ ଦୁଇ ଜଣ ମିଶି ତା ବାହାଘରକୁ ଚାଲିଯିବା ନା କ'ଣ କହୁଛ? ତୁଳସୀ, ଏମିତି ଆଉ କେତେ ଦିନ ଚାଲିଥିବ? ମୋ ହିସାବରେ ଆଜି ହେଉଛି ଗୋଟେ ଭଲ ଦିନ। ଆଉ ଚାଲ ଆମେ ଦୁଇ ଜଣ ଯାଇ ଲିସାଙ୍କ ବିଷୟରେ ସବୁ କଥା ସମସ୍ତଙ୍କୁ କହିଦେବା ଆଉ ଲିସାଙ୍କର ଅସଲ ମୁଖା ଖୋଲିଦେବା। ତାପରେ ସମସ୍ତେ ବୁଝିଯିବେ ଲିସାଙ୍କର ପ୍ରକୃତ ପରିଚୟଟା କ'ଣ।
ଲିସାର ପ୍ରକୃତ ପରିଚୟଟା କ'ଣ ସେ ନିଜେ ସମସ୍ତଙ୍କ ଆଗରେ କହିବ, ଆଉ ବହୁତ ଶୀଘ୍ର କହିବ। ଯେମିତି ମୋ ଶରୀର ମୋତେ ଫେରେଇବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି, ଠିକ୍ ସେମିତି ସମସ୍ତଙ୍କ ଆଗରେ ସବୁ ସତ କଥା ମାନିବା ପାଇଁ ମୁଁ ତାକୁ ନିରୁପାୟ କରିଦେବି ଚନ୍ଦନ। ଆଉ ତା ଛଡ଼ା ସେ ତା ଜୀବନରେ ଏତେ ପାପ କରିସାରିଲେଣି ଯେ ସେ ପାପର ବୋଝକୁ ଆଉ ସେ ମୁଣ୍ଡେଇ ପାରିବନି। ଥକି ପଡ଼ିଲାଣି ସେ, ହାରିବାକୁ ବସିଲାଣି। ହାରିବାକୁ ବସିଲାଣି ନୁହଁ ଚନ୍ଦନ, ବରଂ ସେ ହାରିଗଲାଣି କହିଲେ କିଛି ବି ଅତ୍ୟୁକ୍ତି ହବନି। କେତେ ଦିନ ସିଏ ଏମିତି ସମସ୍ତଙ୍କୁ ମିଛ କହି ଚାଲିଥିବ, କେତେ ଦିନ ସିଏ ଏମିତି ସମସ୍ତଙ୍କୁ କଷ୍ଟ ଦେଇ ଚାଲିଥିବ ଚନ୍ଦନ। ମୁଁ ତାକୁ ସବୁ ସତ କଥା ମାନିବାକୁ ଯେମିତି ବି ହଉ ବାଧ୍ୟ କରିଦେବି, ଆଉ ବହୁତ ଶୀଘ୍ର ଏଇଟା ହବ।
କିନ୍ତୁ ମଶାଣି ଚଣ୍ଡୀ ତ ଏ ଘରେ ଅଛନ୍ତି ତାକୁ ହେଲ୍ପ କରିବା ପାଇଁ, ଆଉ ସିଏ ଥାଉ ଥାଉ ଲିସା କେମିତି ହାର ମାନିଯିବ?
ନାଇଁ ଚନ୍ଦନ, ମା ମଶାଣି ଚଣ୍ଡୀ ଆଉ ଲିସାକୁ ସାହାଯ୍ୟ କରିବେନି କି ନିଜର ସହଯୋଗର ହାତ କେବେ ହେଲେ ବି ବଢ଼େଇବେନି, ତାକୁ କେବେ ହେଲେ ବି ସମର୍ଥନ କରିବେନି ଚନ୍ଦନ। କାହିଁକି ନା ଲିସା ଜଣେ ଦେବୀଙ୍କୁ ଅପମାନିତ କରିଛି, ସ୍ୱୟଂ ମା ମଶାଣି ଚଣ୍ଡୀଙ୍କୁ ସେ ଅପମାନିତ କରିଛି। ତେଣୁ ମାଙ୍କର ଆଶୀର୍ବାଦ କି କରୁଣା ତାକୁ କିଛି ବି ମିଳିବନି। ଚନ୍ଦନ, ମୋତେ ଏମିତି କ'ଣ ପାଇଁ ଅନୁଭବ ହେଉଛି ଯେମିତି ମା ମଶାଣି ଚଣ୍ଡୀ ମୋତେ ସ୍ମରଣ କରୁଛନ୍ତି, ସେ ଯେମିତି ତାଙ୍କ ପାଖକୁ ମୋତେ ଡାକୁଛନ୍ତି। ମୁଁ ଟିକେ ମାଙ୍କୁ ଦେଖା କରିକି ଆସୁଛି ଚନ୍ଦନ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସତରେ ଯେମିତି ମା ମଶାଣି ଚଣ୍ଡୀ ତୁଳସୀଙ୍କ ସପକ୍ଷରେ ଥାଆନ୍ତୁ ନା, ମା ମଶାଣି ଚଣ୍ଡୀ ଆଉ ଲିସା ମିଶି କିଛି ଷଡ଼ଯନ୍ତ୍ର କରୁଛନ୍ତି।
ମା, ତମେ ମୋତେ ସ୍ମରଣ କରୁଥିଲ କି?
ହଁ, ମୁଁ ତୋତେ ସ୍ମରଣ କରୁଥିଲି।
କାହିଁକି ମା?
ମୋତେ ତୋର ଜନ୍ମ ଜାତକ ଦରକାର।
ହେଲେ ମା, ମୋ ଜନ୍ମ ଜାତକ ତ ମୋ ବାପାଙ୍କ ଘରେ ଅଛି।
କିନ୍ତୁ ମା, ଏ ତୁଳସୀର ଜନ୍ମ ଜାତକ ତୋତେ କ'ଣ ପାଇଁ ଦରକାର?
କାହିଁକି ନା ଯେଉଁ ସମୟରେ ତାର ଜନ୍ମ ହେଇଥିଲା, ବିଧାତା ସେଇ ସମୟରେ ହିଁ ତାର ମୃତ୍ୟୁର ସମୟ ସ୍ଥିର କରିସାରିଥିବେ। ଆଉ ତାର ମୃତ୍ୟୁର ସମୟ ମୋତେ ତା ଜନ୍ମ ଜାତକରୁ ହିଁ ଜଣାପଡ଼ିବ।
ଉଫ୍, ଓ ଇଏ ତ ମୁଁ ନିଜେ ବିଛେଇଥିବା ଜାଲ ଭିତରେ ନିଜେ ହିଁ ଫସିଗଲି। ଯଦି ତୁଳସୀ ମଶାଣି ଚଣ୍ଡୀକୁ ନିଜ ଜନ୍ମ ଜାତକ ଆଣିକି ଦେଖେଇ ଦିଏ, ଆଉ ସେଥିରେ ତା ଆୟୁ ଯଦି ଲମ୍ବା ବୋଲି ଲେଖାଯାଇଥାଏ, ତାହେଲେ ତ ମୁଁ ପୁରା ଭୁଲ ବୋଲି ସାବ୍ୟସ୍ତ ହେଇଯିବି। ଆଉ ତାପରେ ଏ ମଶାଣି ଚଣ୍ଡୀ ମୋତେ କେବେ ବି ଛାଡ଼ିବନି, ସିଧା ମୋର ରଫା ଦଫା କରିଦେବ ଇଏ।
ଠିକ୍ ଅଛି ମା, ମୁଁ ତାହେଲେ ମୋ ବାପାଙ୍କ ଘରକୁ ଯାଇକି ମୋ ଜନ୍ମ ଜାତକଟା ନେଇ ଆସୁଛି।
ଏ କାମ ତୁ ଯେତେ ଶୀଘ୍ର କରିପାରିବୁ ତୋ ପାଇଁ ସେତେ ଭଲ ହବ, ସେତେ ଶୁଭଙ୍କର ହବ। ଲିସା, ଯଦି ତୋ କଥା ସତ ହୁଏ ତାହେଲେ ତୋର କୌଣସି ଭୁଲର କିଛି ବି ଦଣ୍ଡ ମୁଁ ତୋତେ ନ ଦେଇ ଛାଡ଼ିଦେବି। କିନ୍ତୁ ଯଦି ତୋ କଥା ଭୁଲ ହୁଏ ତାହେଲେ ମୁଁ ତୋତେ କଠିନରୁ କଠିନ ଦଣ୍ଡ ଦେବି। କେବେ ବି କ୍ଷମା କରିବିନି, କେବେ ନୁହେଁ।
ଏ ଘରେ ଯେ କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। ଚନ୍ଦନ ଆଉ ତୁଳସୀର ଚନ୍ଦନର ସାଙ୍ଗର ନିର୍ବନ୍ଧ ଥିଲା, ସେଇଠିକି ଯିବାର ଥିଲା। ଆଉ ତୁଳସୀ ଝରକା ଉପରୁ ସେ ବ୍ୟାଗଟା ବି ତଳେ ପକେଇ ଦେଇଥିଲା। ଆଉ ସେ ବ୍ୟାଗ ଭିତରେ ଲିସାର ଜିନିଷ ମିଳିଲା। ଲିସା ବି ଏପଟେ କହୁଛି ଯେ ସେସବୁ ଜିନିଷ ତାର ବୋଲି। ସେ କ'ଣ ନାଟକ ନା?
ବାସ୍ ବାସ୍ ବାସ୍, ଆଉ ବେଶୀ ଚିନ୍ତା କରନି। ଯେତେ ବେଶୀ ଭାବିବୁ ସେତେ ବେଶୀ ମୁଣ୍ଡ ଖରାପ ହବ। ଖାଲି ଏତିକି ଭାବ ଯେ ଆମ ତୁଳସୀ ଭଲରେ ଅଛି ଆଉ ଆମର ଦି ପିଲା ଚନ୍ଦନ ଆଉ ତୁଳସୀ ଏକାଠି ଅଛନ୍ତି।
ହଁ, ସେ କଥା ଠିକ୍ ଯେ ସେ ଦି ଜଣଙ୍କ ଭିତରେ ଏତେ ବାଧା ବିଘ୍ନ ଆସିଲା ପରେ ବି ସେମାନେ ଭଲରେ ଅଛନ୍ତି, ଏକା ସାଙ୍ଗରେ ଅଛନ୍ତି, ଆଉ ଦି ଜଣ ଦି ଜଣଙ୍କୁ ବହୁତ ଭଲ ବି ପାଉଛନ୍ତି। ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ରହିଥାନ୍ତୁ, କୌଣସି ଅମଙ୍ଗଳ ସେମାନଙ୍କର ନ ହଉ, ଆଉ ଦି ଜଣଙ୍କ ଜୀବନରେ କୌଣସି ବିପଦ ନ ଆସୁ। ଆରେ ତମେ ଦି ଜଣ, ଚନ୍ଦନ ତୋର କୋଉ ସାଙ୍ଗ କ'ଣ ତା ନାଁଟା, ହଁ ମହେଶ, ତାର ନିର୍ବନ୍ଧକୁ ଯିବାର ଥିଲା ବା?
ନାଇଁ ବୋଉ, ମୁଁ କ୍ୟାନସେଲ୍ କରିଦେଇଛି।
କ୍ୟାନସେଲ୍ କରିଦେଲୁ? କିନ୍ତୁ କାହିଁକି? ଆଉ ନ ଗଲେ ସେ ଖରାପ ଭାବିବେନି?
ନାଇଁ ନାଇଁ ବୋଉ, ମୋତେ ଲାଗୁଛି ସେ ଖରାପ ଭାବିବନି, କାହିଁକିନା ସେ ସେ ଟାଇପ୍ର ନୁହେଁ। ଆଉ ମୁଁ ତାକୁ ଫୋନ୍ କରି ତାଠୁ କ୍ଷମା ମାଗିନେବି। ଆଉ ନିର୍ବନ୍ଧକୁ ନଗଲେ ନାହିଁ, ତା ମ୍ୟାରେଜକୁ ନିଶ୍ଚୟ ଯିବି। ଆଉ ହଁ ବୋଉ, ତୁଳସୀଙ୍କୁ ବି ସାଙ୍ଗରେ ନେଇକି ଯିବି।
ତାହେଲେ ଠିକ୍ ଅଛି।
ତୁ ତା ସାଙ୍ଗମାନଙ୍କ କଥା ଏତେ କାହିଁକି ଚିନ୍ତା କରୁଛୁ? ତା ସାଙ୍ଗମାନଙ୍କ କଥା ସିଏ ତାର ବୁଝିବନି? ତତେ ପରା ଏଇନେ ମୁଁ ଏତେ ବୁଝେଇଲି, ସାଙ୍ଗେ ସାଙ୍ଗେ ଭୁଲିଗଲୁ।
ହଁ ମାଉସୀ, ଭୁଲିନି, କିନ୍ତୁ କ'ଣ କରିବି, ମା ତ ସେଥିପାଇଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ଚନ୍ଦନ, ମୋତେ ତମଠୁ ଗୋଟେ ହେଲ୍ପ ଦରକାର ଥିଲା।
କ'ଣ ଦରକାର ଥିଲା? ହେଲ୍ପ ଦରକାର ଥିଲା ତ ସିଧା ସିଧା କୁହ ନା, ଏମିତି କ'ଣ କହୁଛ ହେଲ୍ପ ଦରକାର ଥିଲା? ଠିକ୍ ଅଛି, କୁହ କ'ଣ କହିବାର ଅଛି।
ଚନ୍ଦନ, ତମେ ଟିକେ ମୋତେ ମୋ ବାପାଙ୍କ ଘରକୁ ନେଇଯିବ?
ଅଫକୋର୍ସ, କାହିଁକି ନେଇପାରିବିନି, ନିଶ୍ଚୟ ନେଇଯିବି।
ର ର ର ର, କାଲି ପରା ରବିବାର। ଆଶା ପରା ଆମ ସମସ୍ତଙ୍କୁ ରବିବାର ଦିନ ତମ ଘରକୁ ଖାଇବା ପାଇଁ ଡାକିଛି।
ଆରେ ହଁ ତ ଜେଜେମା, ମୁଁ ତ ଏଇ କଥାଟା ପୁରାପୁରି ଭୁଲି ହିଁ ଯାଇଛି। ଠିକ୍ ଅଛି, ଯଦି କାଲି ଆମେମାନେ ସମସ୍ତେ ମିଶିକି ଯିବା, ତାହେଲେ ଆଜି ମୁଁ ଆଉ କ'ଣ ପାଇଁ ଯିବି ଆମ ଘରକୁ?
ଠିକ୍ ଅଛି, ମୁଁ ତାହେଲେ ଅଫିସ୍ ବାହାର ଯାଉଛି। ବୋଉ, ବାପା କାହାନ୍ତି?
ସେ ତାଙ୍କର କ'ଣ ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
ଆରେ ମା ତୁଳସୀ, ଆମେ କ'ଣ ତମ ଘରକୁ ଖାଲି ହାତରେ ଯିବା? ତୁ ଗୋଟେ କାମ କର, ସୁବି ପାଇଁ କିଛି ଗୋଟେ ଗିଫ୍ଟ କିଣିନେ।
ଆଚ୍ଛା, ଆମେ ତାହେଲେ ସମସ୍ତେ କାଲି ତୁଳସୀର ବାପା, I mean ସତ୍ୟ ମଉସାଙ୍କ ଘରକୁ ଯାଉଛନ୍ତି। ଆଉ ତୁଳସୀ ସେଠି ପହଞ୍ଚିଲା ମାତ୍ରେ ହିଁ ତା ବାପାଙ୍କଠୁ ତା ଜନ୍ମ ଜାତକ ମାଗିବ, ଆଉ ସେଇଟାକୁ ଆଣି ସେ ମଶାଣି ଚଣ୍ଡୀକୁ ଦେଇଦେବ ବୋଲି ମନେ ମନେ ଡିସାଇଡ୍ କରିସାରିଛି। ହେଲେ ମୋତେ ଯେମିତି ବି ହଉ ତା ଜନ୍ମ ଜାତକ ଉପରେ ନଜର ରଖିବାକୁ ପଡ଼ିବ। ସେଇଟା ଯେମିତି ମା ମଶାଣି ଚଣ୍ଡୀଙ୍କ ପାଖରେ ନ ପହଞ୍ଚେ, ସେଥିପାଇଁ ମୋତେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତୁ ମୋଠୁ ତୋ ଶରୀରକୁ ଛଡ଼େଇ ନେଲୁ ନା ତୁଳସୀ, ଏବେ ଦେଖ ମୁଁ କ'ଣ କରୁଛି। ଥରେ ଖାଲି ତୋ ଜନ୍ମ ଜାତକ ମୋ ହାତରେ ଲାଗିଯାଉ, ତାପରେ ତ ତୁ ଜାଣି ବି ପାରିବୁନି ମୁଁ କେମିତି ତୋ ଆୟୁ ଘରେ ମୃତ୍ୟୁର ମୋହର ଲଗେଇଦେବି। ସିଧା ଉପରକୁ ପଠେଇଦେବି ତତେ, ଉପରକୁ ପଠେଇବାର ସବୁ ବନ୍ଦୋବସ୍ତ କରିଦେବି। ତୁଳସୀ ତା ଜନ୍ମ ଜାତକ ପାଇବା ଆଗରୁ ମୋତେ ଯେମିତି ବି ହଉ ତାର ସେ ଜନ୍ମ ଜାତକକୁ ଅକ୍ତିଆର କରିବା ପାଇଁ ପଡ଼ିବ। ଆଉ ଏସବୁ କାମ ମୋତେ ବହୁତ ସତର୍କତାର ସହିତ କରିବା ପାଇଁ ପଡ଼ିବ। ଯେମିତି ଚତୁରତାର ସହିତ ସେ ମୋତେ ବାଧ୍ୟ କରିଦେଲା ତା ଶରୀରକୁ ତାକୁ ଫେରାଇବା ପାଇଁ, ଏବେ ସେମିତି ଚତୁରତାର ସହିତ ହିଁ ମୋତେ ତାର ସେ ଜାତକକୁ ହାସଲ କରିବା ପାଇଁ ପଡ଼ିବ। ଆଉ ମୋତେ ଏ କଥା ବି ଦେଖିବା ପାଇଁ ପଡ଼ିବ ଯେ ତୁଳସୀର ଜନ୍ମ ଜାତକରେ ଆୟୁଷ କେତେ ଲମ୍ବା ଅଛି, ଆଉ ତାର ଆୟୁଷ ଯଦି ଅଧିକା ଥାଏ ତାହେଲେ ତ ଏ ମଶାଣି ଚଣ୍ଡୀ ମୋ ଆୟୁଷ ଉପରେ ମୃତ୍ୟୁର ମୋହର ଲଗେଇଦେବ। ନାଇଁ, ସେମିତିରେ ବି ଆଜିକାଲି ମୋ ଗ୍ରହ ନକ୍ଷତ୍ର ମୋତେ ଜମା ବି ସାଥ ଦେଉନାହାନ୍ତି, ଯେଉଁଥିପାଇଁ ସବୁବେଳେ ସବୁ କାମରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଉଛି। ଏମିତିରେ ବି ତ ଏସବୁ କାମରେ ହେଲ୍ପ କରିବା ପାଇଁ ବି ମୋତେ କେହି ଲୋକ ନାହାନ୍ତି। କାହାକୁ କହିବି? ମଶାଣି ଚଣ୍ଡୀ ନାଇଁ, ସେ ମଶାଣି ଚଣ୍ଡୀକୁ ବୁଲେଇ ଫୁସଲେଇ ସେ ତୁଳସୀ ତ ନିଜ ପଟିଆ କରିନେଇଛି, ଯେଉଁଥିପାଇଁ ସେ ତୁଳସୀକୁ ଏବେ ସାହାଯ୍ୟ ସହଯୋଗ କରୁଛନ୍ତି, ମୋତେ ସେ ସାହାଯ୍ୟ କରିବେନି। କିନ୍ତୁ ଯେମିତି ବି ହଉ ମୋତେ ସେ ଜାତକକୁ ହାସଲ କରିବା ପାଇଁ ପଡ଼ିବ, କାହିଁକିନା ସେ ଜାତକ ହିଁ ହେଉଛି ମୋ ପାଇଁ ଏବେ ଶେଷ ବାଟ, ଶେଷ ମାଧ୍ୟମ, ଯାହାଦ୍ୱାରା କି ମୁଁ ମୋ ନିଜକୁ ଠିକ୍ ଆଉ ସେ ତୁଳସୀକୁ ଭୁଲ ପ୍ରମାଣିତ କରିପାରିବି। ହଁ, ହେଲେ କେମିତି କରିବି ଏସବୁ କାମ?
ଲିସା, କ'ଣ ହେଇଛି ତୋର? ହଁ, ତୁ ନାଟକରେ ଭାଗ ନେଲୁଣି, ତା ଛଡ଼ା ସେ ତୁଳସୀ ପ୍ରତି ତୁ ଆକର୍ଷିତ ହେଇ ତା ଭଳିଆ ହେବାକୁ ଚେଷ୍ଟା କଲୁଣି। ଯୋଉ ତୁଳସୀକୁ ତୁ ଏତେ ଘୃଣା କରୁଥିଲୁ ତା ଭଳିଆ ନିଜକୁ ଗଢ଼ି ତୋଳିବା ପାଇଁ ତୁ କେବେଠୁ ମନସ୍ଥ କଲୁଣି? ଆଶ୍ଚର୍ଯ୍ୟ, ତୋ ଭିତରେ ଏତେ ପରିବର୍ତ୍ତନ, ମୁଁ ତ ବିଶ୍ୱାସ କରିପାରୁନି। ତୁ ପୁଣି ସେ ତୁଳସୀ ଭଳିଆ ହେବାକୁ ଚାହୁଁଛୁ? ତୋର କ'ଣ ଶାଢ଼ୀ ନାହିଁ ଯେ ତୁ ତା ଶାଢ଼ୀ ଆଣିକି ପିନ୍ଧିବୁ? ତା ଛଡ଼ା ତୁ ଏ କଥା ମୋ ଆଗରେ କ'ଣ ପାଇଁ ଲୁଚେଇକି ରଖିଥିଲୁ? କ'ଣ ପାଇଁ ମତେ ଏ ବିଷୟରେ କହିନଥିଲୁ? ଲିସା, ମୁଁ ତତେ କ'ଣ ପଚାରୁଛି ପରା, କିଛି କହୁନୁ କାହିଁକି? ଆରେ କହ।
ଓ ଓ ଓ ଆ ଓ ଆ ଓ, ଇଏ ବଡ଼ ଖରାପ ଅବସ୍ଥା ହେଇଗଲାଣି ମୋର। ଓ, ଇଏ ମୋରି ସାଙ୍ଗରେ ଇଏ ସବୁ କାହିଁକି ଏମିତି ହଉଛି କେଜାଣି? ଓ, ଇଏ ଗ୍ରହ ଯୋଗ ପୁରା ଖରାପ ପଡ଼ିଛି। ଏ ଗ୍ରହ ଚଳନ ମୋ ପାଇଁ ମୋଟେ ଭଲ ନୁହଁ। ଆଉ ଓ, ଇଏ କେତେବେଳେ ଏ ମୋଟା ମୋଟା ସ୍ତ୍ରୀ ଲୋକ ଗୁଡ଼ାକ ଆସୁଛନ୍ତି, ଆସିକି ଧୁଲେଇ କରିକି ପଳଉଛନ୍ତି। ଓ, ଆଉ କେତେବେଳେ ଦେଖ ସେ ସାପ ଆସୁଛି, ଶ୍ରୀଦେବୀ ଭଳିଆ ମତେ ନାଗିଣୀ ଡ୍ୟାନ୍ସ କରେଇ ଦଉଛି। ଓହୋ, ସେତିକି ମୋ ଭାଣିଜି କି ଦେଖ, ଏ ଆମ୍ବ ଗଛକୁ ଟେକା ମାରିଲା ଭଳିଆ ବେଗଟାକୁ ଏମିତି ଫୋପାଡ଼ିଲା, ସିଧା ଆସିକି ମୋ ମୁଣ୍ଡରେ। ଓ, ମୁଣ୍ଡଟା ଏପର୍ଯ୍ୟନ୍ତ ଝାଇଁ ଝାଇଁ ହେଇଯାଉଛି। ଏ କ'ଣ ଭାବିଲା କେଜାଣି, ମୁଣ୍ଡ ନା ଏଇଟା ମୋର ଗୋଟେ ୱିକେଟ। ଓ, ଇଏ ଗ୍ରହ ଦୋଷ କେବେ କଟିବ କେଜାଣି? ଇଏ ସବୁ ସେଇ ତୁଳସୀର ନାଟ। ଇଏ ଧରା, ଓ ଆଲୋ ଟିକେ ଆ, ଓ ଧରା।
ଜମା ବି କହିବିନି। କାହିଁକି କହିବି? କ'ଣ ପାଇଁ କହିବି? କିଏ ମୋର? ହାଁ?
ଲିସା, ଆରେ ଏମିତି କ'ଣ କହୁଛୁ ତୁ? ମୁଁ ପରା ତୋ ବୋଉ।
କେହି ନୁହଁ ତୁ ମୋର, ବୋଉ ଫୋଉ କିଛି ନୁହଁ, କିଛି ସମ୍ପର୍କ ନାହିଁ ତୋ ସହିତ ମୋର। ତୋ ଉପରେ ବହୁତ ରାଗିଛି ମୁଁ। କିଛି ବି କହିବା ପାଇଁ ତତେ ଇଚ୍ଛା ନାହିଁ। ଇଚ୍ଛା ନାହିଁ କ'ଣ? ତତେ ମୁଁ କିଛି ବି କହିବିନି। ଖାଲି ତୋ ଉପରେ ନୁହଁ, ସେ ମାମୁଙ୍କ ଉପରେ ବି ମୁଁ ବହୁତ ରାଗିଛି। ତମେ ଦି ଜଣ ଯାକ ଭାରି ମତଲବୀ, ଦି ଜଣ ଯାକ ଗୋଟେ ଗୋଟେ ମୁଖା ପିନ୍ଧା ମଣିଷ, ଭାରି ସ୍ୱାର୍ଥପର ତମମାନେ। ତମ ଦି ଜଣଙ୍କ ଉପରେ ସିରିୟସଲି ବୋଉ ମୁଁ ବହୁତ ରାଗିଛି। ଜମା ବି କଥା ହେବିନି ଆଉ ତମମାନଙ୍କ ସହିତ। ଚାଲ ଯା, ଚାଲ ଯା ଏଠୁ ତୁ।
ଲିସା, ଲିସା, ଆମେ ଏମିତି କ'ଣ କରି ପକେଇଲୁ କି? ତୁ ଆମ ଭାଇ ଭଉଣୀଙ୍କ ଉପରେ ଏତେ ରାଗୁଛୁ? କ'ଣ ଆମର ଦୋଷ? ହଁ, କ'ଣ ଆମେ ଦୋଷ କରୁଛୁ କହ?
କ'ଣ କଲୁ ନୁହେଁ, ବରଂ କହ ଯେ କ'ଣ ନ କରିଛୁ ତୁ। ଦିନ ରାତି ମତେ କୁକୁରଙ୍କ ଭଳିଆ ଖଟେଇଲୁ, ତୋର ଯାହା ସବୁ କାମ ମୋ ଦ୍ୱାରା କରେଇଲୁ, ଆଉ ତାପରେ ବାସି ଖାଇବାକୁ ଦେଲୁ। ବାସି ଖାଇବା କଥା ଛାଡ଼, ବେଳେ ବେଳେ ମୁଁ ଏତେ ଭୋକରେ ଥିଲା ବେଳେ ବି ତୁ ମତେ ଖାଇବାକୁ ଦେଇନୁ। ନା ମୁଁ କ'ଣ କଲି? ଖାଲି କ'ଣ ତୁ, ମାମୁଁ ସିଏ କୋଉ କମ୍ କି? ତମେ ଦି ଜଣ ଯାକ ଭାଇ ଭଉଣୀ କେହି କାହାକୁ କମ୍ ନୁହଁ।
ହେଲେ ମୁଁ ଏମିତି ବାସି ଖାଇବା ଖାଇପାରିବିନି। ଆଚ୍ଛା, ଖାଇନୁ ଯଦି ଆଜିଠୁ ଏସବୁ ଖାଇବା ଅଭ୍ୟାସ କର, କାହିଁକିନା ତୋର ଯଦି ଏଠି ରହିବାର ଅଛି ତୋତେ ଏମିତି ବାସି ଖାଦ୍ୟ ଡେଲି ଖାଇବାକୁ ପଡ଼ିବ। ଆରେ ଏକ ତ ଲୁଚେଇ ଛପେଇ ମୋ ଝିଅର ସ୍ୱାମୀ ସାଙ୍ଗରେ ମନ ମୁତାବକ କଥା ହଉଛୁ, ଆଉ ଏପଟେ କାମ ଚୋରଣୀ ମୋ ଭାଇକୁ ତଳେ ପକଉଛୁ। ତୋର ତ ସାହସ କିଛି କମ୍ ନୁହେଁ। ରହ, ତୋତେ ମଜା ଚଖଉଛି। ଆରେ କେତେବେଳେ ଯେ ତୁ ଏଇଠି ଅଛୁ, ଆଉ ତୁ ବାସି ଲୁଗା ବି ଏଯାଏ ଚେଞ୍ଜ କରିନୁ? କେତେବେଳେ ତୁ ଫ୍ରେଶ ହବୁ, କେତେବେଳେ ଯାଇ ଅଗଣା ସଫା କରିବୁ, କେତେବେଳେ ବ୍ରେକଫାଷ୍ଟ ବନେଇବୁ? ଲିସା, ତୋ ସହିତ ମୁଁ ଏସବୁ କେତେବେଳେ କଲି? ବରଂ ସେ ତୁଳସୀକୁ ମଜା ଚଖେଇବି ବୋଲି ଆଉ ପାନେ ଦେବି ବୋଲି ମୁଁ ତା ସହିତ ଏମିତି କରିଥିଲି। ହେଲେ ତୁ କାହିଁକି ଏମିତି କହୁଛୁ? ତାର କାରଣ ମୁଁ ତ କିଛି ବୁଝିପାରୁନି। ମୁଁ ତୋ ସହିତ ଏମିତି କେତେବେଳେ କଲି?
ଥାଉ ଥାଉ ବୋଉ, ଆଉ ମନ ପକେଇବା ଦରକାର ନାହିଁ। ଆଉ ମୁଁ ତତେ କ'ଣ ବୁଝେଇବାକୁ ଚାହୁଁଛି ସେ ବିଷୟରେ ବି ଆଉ ତତେ ଚିନ୍ତା କରନି। ଦୁର୍ଭାଗ୍ୟ, ସବୁ ଦୁର୍ଭାଗ୍ୟ ହଉଛି ମୋର। ସବୁ ପ୍ଲାନ୍ ଗୁଡାକୁ, ସବୁ ଖେଳକୁ ବିଗାଡ଼ି ରଖିଦେଇଛ ତମେ ଦି ଜଣ। ତୁ ଆଉ ତୋର ସେ ଭାଇ ପଡ଼ିକି ଆମ ଘରେ ଖାଉଛି, କିଛି କାମ ଧନ୍ଦା ତା ଦେଇ ହୁଏନି, ବେକାରିଆ ଲୋକଟା। ମାନେ ଆମେ କଣ କଲୁ? ଆଉ କଣଟା କରିଥାନ୍ତା? ବାକି ଅଛି କଣ କରିବାକୁ? ବର୍ବାଦ କରିଦେଲା ମତେ। ତ ହଉଛି।
ଆ ଆ ଇଏ ଧରା ବୋଧେ ଭାଣିଜୀ ରୁମରେ ଅଛି ନା କ'ଣ? ତାରି ପାଟି ଭଳିଆ ତ ଶୁଣାଯାଉଛି। ଇଏ ଭାଣିଜୀ ସାଙ୍ଗେ ସେ କ'ଣ କଥାବାର୍ତ୍ତା ଚଲେଇଛି, ଦେଖେ ଯାଇ କ'ଣ କରୁଛନ୍ତି।
ମା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋତେ ସମର୍ଥନ କରିଥିବାରୁ, ମୋତେ ସହଯୋଗ କରିଥିବାରୁ, ଆଉ ମୋତେ ପ୍ରକୃତ ମାର୍ଗ ଦର୍ଶନ କରିଥିବାରୁ, ଯାହାଫଳରେ କି ଆଜି ମୁଁ ମା ମଶାଣୀ ଚଣ୍ଡୀଙ୍କୁ ସନ୍ତୁଷ୍ଟ କରିପାରିଛି। ତାଙ୍କ ମନରେ ତମ ପ୍ରତି ଆଉ ମୋ ପ୍ରତି ଥିବା ଭୁଲ ବୁଝାମଣା ଦୂର ହେଇପାରିଛି। ମା, ଏସବୁ କେବଳ ତମ ବିନା ଅସମ୍ଭବ ହେଇଯାଇଥାନ୍ତା। ଖାଲି ତମରି ଲାଗି ମା, ତମରି ଲାଗି ଏସବୁ କିଛି ସମ୍ଭବ ହେଇପାରିଲା। ମା ତାଙ୍କ ନିଜ ମୁହଁରେ ସ୍ୱୀକାର କଲେ। ମଶାଣୀ ଚଣ୍ଡୀ ନିଜେ ମୋତେ କହିଲେ ଯେ ମୁଁ ତାଙ୍କର ପ୍ରକୃତ ଭକ୍ତ, ମୁଁ ତାଙ୍କୁ ନିଷ୍ଠାର ସହ ଭକ୍ତି କରେ ବୋଲି। ମା, କିନ୍ତୁ ଗୋଟେ କଥାକୁ ନେଇକି ମୁଁ ବହୁତ ଡରି ଯାଇଥିଲି। ଲିସା ଯେତେବେଳେ ମୋ ଶରୀର ଧାରଣ କଲା, ମୋତେ ବହୁତ ଡର ଲାଗିଥିଲା ମା, କାହିଁକି ନା ତମ ପ୍ରତିରୂପ ଉପରେ ଯେମିତି କଳଙ୍କର ଦାଗ ନ ଲାଗୁ, ଯେମିତି ତୁଳସୀର ଶରୀରକୁ କେହି ଘୃଣା ନ କରନ୍ତୁ। ହେଲେ ସେମିତି କିଛି ବି ହେଲାନି ମା। ଯଦି ସେମିତି କିଛି ବି ହେଇଥାନ୍ତା ନା, ମୁଁ ମୋ ନିଜକୁ କେବେ ହେଲେ ବି କ୍ଷମା କରିପାରିନଥାନ୍ତି। ହେଲେ ସୌଭାଗ୍ୟର କଥା ମା, ସବୁକିଛି ଭଲରେ ଭଲରେ ହେଇଗଲା। ଲିସା ମୋ ଶରୀରକୁ ଭଲରେ ଫେରେଇ ଦେଲା। ଆଉ ସେଥିପାଇଁ ମା ମଶାଣୀ ଚଣ୍ଡୀଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ସ୍ନେହ, ମମତା, ଭଲ ପାଇବା ହିଁ ମୋତେ ସବୁ ବାଧା ବିଘ୍ନକୁ ଅତିକ୍ରମ କରିବାରେ ସାହାଯ୍ୟ କଲା, ସହଯୋଗ କଲା। ତମର ଉପଦେଶ ବିନା ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା। ମା ମଶାଣୀ ଚଣ୍ଡୀଙ୍କର ଘୃଣା, ତାଙ୍କର କ୍ରୋଧକୁ ମୁଁ କେବେ ହେଲେ ବି ସ୍ନେହ, ମମତା, ଭଲ ପାଇବାରେ ପରିଣତ କରିପାରିନଥାନ୍ତି ମା। ସବୁ କେବଳ ତମ ପାଇଁ ସମ୍ଭବ ହେଲା। ଗୋଟେ କଥା ମୁଁ ବହୁତ ଭଲ ଭାବେ ଜାଣିଥିଲି ମା, ଏ ଦୁନିଆରେ କୌଣସି ବି ଦେବୀ କଠୋର ନୁହନ୍ତି। ନିଜ ଭକ୍ତ ପାଇଁ ତାଙ୍କ ହୃଦୟ ଦିନେ ନା ଦିନେ ନିଶ୍ଚୟ ତରଳେ। ଆଉ ତମେ ଦେଖିବ, ମା ମଶାଣୀ ଚଣ୍ଡୀଙ୍କର ଆଉ ତମ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ସେସବୁ ବି ପୁରା ଠିକ୍ ହିଁ ହେଇଯିବ। ମା, ତମରି କୃପା ଲାଭ କରି ମୁଁ ଯଦି ତାଙ୍କର ସଚ୍ଚୋଟ ଭକ୍ତ ହେଇପାରିଲି, ତାହେଲେ ଏଥିପାଇଁ ସବୁ ଶ୍ରେୟ ତମକୁ ଯାଉଛି। ମୁଁ ତ କେବଳ ଗୋଟିଏ ମାଧ୍ୟମ, ନିମିତ୍ତ ମାଧ୍ୟମ ମାତ୍ର। ମୁଁ ତମକୁ ବହୁତ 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 ଧନ୍ୟବାଦ ମା, ବହୁତ ଧନ୍ୟବାଦ। ତମେ ମୋତେ ଆଶୀର୍ବାଦ କର ମା, ଯେମିତି ମୁଁ ମୋ ଲକ୍ଷ୍ୟସ୍ଥଳରେ ସଫଳତାର ସହ ପହଞ୍ଚିପାରେ, ମୋ ଉଦ୍ଦେଶ୍ୟକୁ ମୁଁ ପୂରା କରିପାରେ। ମୋତେ ତମେ ଆଶୀର୍ବାଦ କର ମା।